ଯା କାଠ ଧରିକା, କାଠ ନେଇକି ଯିବୁ କାଠ ପାଇଁ। ସୋ ବନ୍ଧୁଗଣ, ଆଜି ପ୍ଲାନ୍ ହେଇଛି ନାଇଟ୍ କ୍ୟାମ୍ପ ପୁରା। ଭାଇ, ଆମେ ଅଛୁ ବର୍ତ୍ତମାନ ଗୋଟେ ଡ୍ୟାମ୍ ମଝିରେ। ଡ୍ୟାମ୍ ପାଣି ଶୁଖି ଯାଇଛି ଟିକେ। ସୋ ପାଣି ଶୁଖିଗଲା ପରେ ଏ ଏରିଆରେ ବର୍ତ୍ତମାନ ଆମର ଟେଣ୍ଟ ପଡ଼ିଯିବ। ଏବେ ଟେଣ୍ଟ ପଡ଼ିନି, ମଜାମସ୍ତି ଚାଲିଛି, ବଟ୍ ଏଇ ଜାଗାରେ ବି ଆମର ଟେଣ୍ଟ ପଡ଼ିବ। ଏଇ ଜାଗାରେ ଆଜି ଆମେ ନାଇଟ୍ କ୍ୟାମ୍ପ କରିବା। ଭାଇ, ଜବରଦସ୍ତ ଜାଗା, ଅଲଗା ପ୍ରକାର ଏନଭାରମେଣ୍ଟ, ମାନେ ପୁରା ଜଙ୍ଗଲ ଭିତରେ ଅବସ୍ଥିତ। ମୋ ପଛପଟେ ଏଇଟା ଡ୍ୟାମ୍ ଆଣ୍ଡ ଜଙ୍ଗଲ ଭିତରେ ହିଁ ପୁରା ଅବସ୍ଥିତ, ଆଣ୍ଡ ସୁଲୁସୁଲିଆ ପବନ ସାଙ୍ଗକୁ ପୁରା ମଜାମସ୍ତି। ସୋ ବହୁତ ଦିନ ପରେ, ପାଖାପାଖି 1.5 ବର୍ଷ ପରେ ମଣିଷ ଆଜି ଆସିକି ନାଇଟ୍ କ୍ୟାମ୍ପ କରୁଛି। So it will be fun. Stay tuned, keep watching. ଖଇରା ହେଟା, ଠେକୁଆ ନୁହଁ, ଖଇରା, ଖଇରା ହେଟା।
ଖଇରା।
ହଁ।
ସେଇଭଳିଆ ଏଡ଼ିକି।
ହଁ, ଠିକ ଠିକ, ଖଇରା, ହଁ। ଆରେ, କଣ କଣ ମାଲ ଦେଖିକି ଅଛି ଆମର। ଡବଲ ହିରନ, ଚିକେନ ମସଲା, ଚାଟ ମସଲା, କସୁରୀ ମେଥି, ସବୁ ପ୍ରକାର ମସଲା ଭାଇ ରେଡି। ତନ୍ଦୁରୀ ମସଲା, ତନ୍ଦୁରୀଟା ହବ ଆଜି। ଏପଟେ କଣ ମୋଜରେଲା, କଣ କଣ ସବୁ ପିଲା ଆଣିଛନ୍ତି ସବୁ ଚିନଚତ୍ର କରିକି ପୁରା ମାଲ ରେଡି। ଏଠି ଆମର କଣ ସିଝା ଚାଲିଛି ବର୍ତ୍ତମାନ। ଏପଟେ ବାଦାମ। ହରେ, ଏତେ ବାଦାମ କଣ ହବ କିରେ? ଖାଇବୁ ନା ଚରିବୁ? 2 କିଲୋ ବାଦାମ। ଏ ଚାଲ, ଚିକେନ କଣ ଏଇଟା? ଏଇଟା ଦେଖିଲୁ, ଏଇଟା କେତେ ଅଛି? 3 କିଲୋ। ଏ ପୁରା ଲୁଣ ପକେଇଛୁ ଟି? ହଁ, ଠିକ ଅଛି, ସାବାଇଶ। ଏପଟେ ଏଇଟା ସିଝା ଚାଲିଛି, ଏଇଟା ସିଝା ଚାଲିଛି ଏପଟେ ଷ୍ଟୋରି ବର୍ତ୍ତମାନ। ଏଇଟାରେ ଆମର ବାର୍ବିକ୍ୟୁଟା ହବ। ଏଠି ଦେଖନ୍ତୁ, ବାର୍ବିକ୍ୟୁ ହେବା ପାଇଁ ଜିନିଷପତ୍ର ରେଡ଼ି, ପିଆଜ ଫିଆଜ ରେଡ଼ି ସବୁ। ଏପଟେ ଆମର ଗୋଟେ ଯାଇକି ଅଫ୍ ରୋଡ଼ କଲାଣି ଭାଇ ଆମର, ଅଫ୍ ରୋଡ଼ ବ୍ୟାଗଟେ ଧରିକି ଆସିଛି। ହଁ, ରେଡ଼ି। ଏଟା ଆଇସ୍ ବକ୍ସ ଗୋଟେ ପୁରା ଆଇସ୍ ଭର୍ତ୍ତି ହେଇକି ଆସିଛି ବକ୍ସଟା, ଛିନଛତ୍ର ହେଇକିନା। ଲାଇଟ୍ ଲାଗିଛି। ଏଠି ଗାଡ଼ି ଗୁଡ଼ା ସବୁ ଏପଟେ ଆମର ସାମ୍ନାରେ। ଏଟା ଅନ୍ଧାର ଦେଖାଉନି। ପୁରା ଏରିଆଟା ହେଉଛି ଡ୍ୟାମ୍। ଡ୍ୟାମ୍ ମଝିରେ ବର୍ତ୍ତମାନ ଆମର ଷ୍ଟୋରିଟା ଏଇ ଜାଗାରେ ଜମୁଛି। ବାह, ତୁ କୋଉଠୁ ଶିଖିଲୁ ଏମିତି କାଟିବା?
ପ୍ରଫେସନାଲ ପୁରା।
ପୁରା ପ୍ରଫେସନାଲ। ଆଉ ଛିନଛତ୍ର କାଟୁଛି ଦେଖୁଛ, ଚୁନ ଚୁନ ହେଇକି ପୁରା ରେଡ଼ି।
ଖେଳୁଥିବ ପକ୍କା।
ବଙ୍ଗାଳ ଫେଲ ମାରିଗଲା କାହିଁକି?
ଏଇଠି।
ଲାଗିଛି।
ଆଉଛି ନା କଣ?
ବାଦାମ ସିଝାକୁ ମକା, ହଁ, ବାଦାମ ସିଝାକୁ ମକାଟା। ଓହ ବାह, ଏଇଟା ଆମର କାବୁଲି ବୁଟ ଚିକି ରେଡି, ପୁରା ମାଲ ରେଡି ରେଡି। ଖୋଲା ହେଇଯାଉ ଏଟା ସବୁ ଖୋଲିକିନା ସେଟ୍ ହେଇଯିବ ଭିତରେ ପୁରା। ଓ ୟେସ୍, ଓ ୟେସ୍, ସାବାସ୍, ଗୋଡ଼େଇ ଦିଅ। ଇଏ କେଡେ ବଡ ଡାଳ ଶଳା, ଡାଳ ହଁ ରେ, ଆରେ କେଡେ ବଡ ହେଇଛି ଏ ଭାଇ। ଚିକେନ ପୋଡା କରିବା ପାଇଁ ଶଳା ମାନିବାକୁ ପଡିବ। ଗୋଟେ କେଡେ ବଡ ଡାଳ ଧରିକି ଆଇଛନ୍ତି ପିଲେ, କାହା ବାରିରୁ ଗୋଟେ ଟେକିକି ଧରିକି ପଳେଇ ଆଇଛନ୍ତି। ଆଉ ଚିକେନ ପୋଡା ହବ ବର୍ତ୍ତମାନ ଆମର ଭାଇ। ବାह, ଏଇଟା ପୁଦିନାକୁ ଧନିଆ ପଡ଼ିକି ଚିକେନଟା ମ୍ୟାରିନେଟ୍ ହେଇଛି ଦେଖନ୍ତୁ। ଏ କଷ ଦେଖାଯାଉଛି ପୁରା। ଖାଲି ନିଆଁଟା ଜଳିଲେ ଏଇ ଜାଗାରେ ଷ୍ଟୋରିଟା ହେଲେ ଜମିବ। ଆଉ ଏ ପୁରା ରେଡ଼ି, ଏପଟେ ଇଏ ରେଡ଼ି, ଏଇଟା ଆମର ବାର୍ବିକ୍ୟୁଟା ବି ରେଡ଼ି। ଖାଲି ଧୁଆ ହେଇକି ଆସିଲା ମାନେ ମାଲଟା ଏବେ ଖେଳିବ। କାଠ ଆସିଯାଇଛି ବି, ପିଲା ଆମର କାଠ ଧରିକି ପଳେଇ ଆଇଲେଣି ଅଲରେଡ଼ି। ଏଟାକୁ ଟିକ ଟିକ କରିକି ଏବେ ଏଟାକୁ ପୁରା ରେଡ଼ି ହବ ଷ୍ଟୋରିଟା। ସାବାସ୍, ଟେଣ୍ଟଟା ଲାଗିଗଲା ଆମର। ଉପରଟା ଦରକାର ହବନି ରେ, ଯୋଉ ଗରମ ହଉଛି ଉପର ଦରକାର ହବନି। ପକେଇଥା ଖାଲି, ବଟ୍ ଷ୍ଟିଲ୍ ଏଠି ଲାଗିଗଲା ଆମର ଟେଣ୍ଟଟା ବର୍ତ୍ତମାନ। ଗୋଟେ କେତେଟା ଟେଣ୍ଟ ଆସିଛି? ଚାରିଟା ଟେଣ୍ଟ। ଜଳିବ, ଜଳିବ, ସବୁ ଜଳିବ। ସେଇଟା ହେଉଛି ଭାଇ ଆମର ଚିକେନ ପୋଡ଼ା ହେବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ତଡ଼ିତ ଗତିରେ ମାଡ଼ି ଚାଲିଛି। ବାର୍ବିକ୍ୟୁରେ ନିଆଁ ଲାଗିଗଲା, ମାଲ ରେଡ଼ି। ବ୍ୟାକ୍ ଡ୍ରପ୍ରେ ପଡ଼ିଲା ଏଠି ଆମର ଟେଣ୍ଟଟା। ଓ ୟେସ୍, ଚାଲିଲା ଭାଇ ଆମର ବାର୍ବିକ୍ୟୁ ବର୍ତ୍ତମାନ, ମାଲ ରେଡ଼ି। ଓ ୟେସ୍, ସାବାସ୍, ଏ ବାହାରି ପଇଲେ ମାଲ ଦିଅ।
ଆଉ ଗୋଟେ ଠେସି ଦିଅ ଏଇ ଭିତରେ, ଆଉ ଗୋଟେ ଦେ। ସାବାଇସ୍। ଚାଲ।
ଇଏ ରେଡି ଅଛି ପୁରା।
ସବୁ ରେଡି, କିଛି ଅସୁବିଧା ନାହିଁ।
ଦିଟା ପୁରା ଅଲରେଡି ରେଡି।
ଏଇଟା ଗୋଟେ ବାହାରିଗଲାଣି। ଏପଟେ ଆମର ଚାଲିଛି ଷ୍ଟୋରି। ଏବେ ଟିକେ ଚାଖିଦେବା କେମିତି ଲାଗୁଛି ଆକ୍ଚୁଆଲି। ବାହାରିଟା ବାହାରିଗଲାଣି ନା? ଓହ, ଗରମା ଗରମ ପୁରା। ଭାଇ
ଖତରନାକ।
ଗଜବ, ଖତରନାକ।
ଖତରନାକ, ପୁରା ଖତରନାକ।
ସୁପର। ଚିକେନ ପୋଡ଼ାଟା ହିଁ ହଉଛି ମେନ୍ ଜିନିଷ ଏଥିରେ। ତାର ଟିକେ ଦେଖିଦେ।
ଆମର ଇଏ କରିଛନ୍ତି ଗୋବର ସକ୍ସ, ଗୋବର ସକ୍ସ। ଇଏ ଆମର ରୋଷେଇଆ। ଇଏ ଆଇଛନ୍ତି କୋଉଠୁ?
ପରଶୁରାମପୁର।
ପରଶୁରାମପୁର। ଇଏ ଆମର
ସୁପର। ଚିକେନ ଝୋଳଟା ଏପଟେ ରେଡି। ଦେଖି ମାଲଟା ଦେଖି। ଓ ଭାଇ, ଗଜବ ପୁରା। ଚିକେନ ଝୋଳଟା ଏଠି ରେଡି। ଗୋଟେ ପାମ୍ପଡ଼ ବି ହେଇଗଲା ଗରମ ଗରମ। ଛୁଆ ବସିକି ଏନ୍ଜୟ କରି ଲାଗିଛନ୍ତି ଆମର ଏଠି। ଭାତଟା ହେଇଗଲାଣି ନା? ଭାତ ହବ ଟିକେ ପରେ। ଆଉ ଇଏ ହଉଛି ଷ୍ଟୋରି ଆମର ଚାଲିଛି ବର୍ତ୍ତମାନ। ଏପଟେ ଆମର ଟେଣ୍ଟ ବି ଚାରିଟା ଏଠି ପଡିଯାଇଛି ଶୋଇବା ପାଇଁ। 1, 2, 3, 4। ଏଇଟା ତ ବଢିଆଟା। ଆଉ ଠିକ କାହାର କହୁସନ? ହଁ, ତାର ତ ଠିକ। ଶୁଣ, ଏଠି ଆମର ତିନିଟା ବର୍ତ୍ତମାନ ଦେଖ କେମିତି ପଡିଛନ୍ତି। ଗୋଟେ ଏଠି ପଡିଛି, ତା ମୁଣ୍ଡ ବି ଦେଖାଉନି, ଘୁଙ୍ଗୁଡି ମାଇଲେଣି।
ଏ ଭାଇ, ଏଇଠି ଦେଖ ଦେଖ।
ଏଠି ତିନି, ଏପଟେ କି?
ଏଇଠି।
ହେଁ? ଏଠି ଗୋଟେ। ଏପଟେ ଆମର ଟେଣ୍ଟଟା ପଡିଛି, କିନ୍ତୁ ଏ ଖାଇବା ପୂର୍ବରୁ ଇଏ ଡାଉନ ଆଣ୍ଡ ଆଉଟ୍।
ସେ ସେପଟେ ଜଣେ, ସେପଟେ ଜଣେ ଶୋଇଛି।
ହେଠି ଆଉ ଜଣେ, ହଁ, ହେଠି ଜଣେ ଡ୍ୟାମ ପାଖରେ। ଖାଇ ଦେଇକି ଟେଣ୍ଟରେ ଶୋଇଯିବାଟା ହଉଛି ଶ୍ରେୟସ୍କର। ବର୍ତ୍ତମାନ ସମୟ ହେଇଗଲାଣି କେତେ କେଜାଣି? ସମୟ ବୋଧେ ପାଖାପାଖି, I guess. Time କେତେ ହେଲା? 1:20 ହେଇଗଲାଣି ଟାଇମ୍। ବାଉ, ଜଣା ପଡୁନି। ପବନ ବାଡ଼ଉଛି, ଥଣ୍ଡା ପବନ ଡ୍ୟାମ୍ ମଝିରେ, ଟାଇମ୍ ଜଣା ପଡୁନି। ବଟ୍ ଖାଇ ଦେଇକି ଶୋଇଯିବାଟା ହେଉଛି ଶ୍ରେୟସ୍କର। ସକାଳୁ ଉଠିକି ମୁଁ ଆପଣଙ୍କୁ ବୁଲିକି ଦେଖିବି ଏରିଆଟା କେମିତି ଦେଖାଯାଏ। ଆମ ପଛପଟେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଉପରେ ବି ବଡ଼ ଆଶ୍ରମ ଅଛି, 500-700 ବର୍ଷ ପୁରୁଣା ଆଶ୍ରମ। ସେଇ ଜାଗାଟା ହିଁ ବହୁତ ବହୁତ ବଢ଼ିଆ ବ୍ୟୁଟି, ମାନେ ଜଙ୍ଗଲ ଭିତରେ ନ୍ୟାଚୁରାଲ ବ୍ୟୁଟି ଭିତରେ ୟୁଲ୍ ଏନ୍ଜୟ। ଓହୋ ଭାଇ, ସମୟ ରାତି 1:42। ତ ଫାଇନାଲି ଏବେ ଖାଇବା ପାଇଁ ସବୁ ରେଡ଼ି। ଲାଇଟ୍ଟା ଆମର ଆକ୍ଚୁଆଲି ଭଲ ଲାଷ୍ଟିଂ କଲା। ଏ ଗୋଟିଏ ଲାଇଟ୍ ପୁରା ଏଣ୍ଟାୟାର ରାତିଟା ଆମକୁ ହେଲ୍ପଫୁଲ୍ ହେଇଗଲା। ରେଡ଼ି ସେବେ ମାଲଟା ଖେଳିବ ଏଇ ଜାଗାରେ। ଭାତ, ଚିକେନ, ସାଲାଡ଼, ଷ୍ଟୋରି। ଚલો। ତା ଇନ୍ଦ୍ରିୟ ଡାଉନ ହେଇଯାଇଛି। କୁଆ ଗଲା ଶଳା? ଅନ୍ଧାରରେ ଦେଖା ବି ଯାଉନି ଆଉ।
କାଲି ତା ବାଳକୁ ତମ୍ବା ରେଟରେ ବିକିବ।
ମାରି ଦବ ପ୍ରଭୁ ଶଳା, ଆଉ ହଲି ପାରୁନି। କୁଆ ଗଲା ଶଳା? ଅନ୍ଧାର ଜଣା ହିଁ ପଡୁନି। ଓ ପ୍ରଭୁ। ଆସିଗଲା ଚିକେନଟା। ଗୋଟେ ଖତରନାକ ଚିକେନଟା ହେଇଛି ଆଉ ନାଇଁ। ଦେ ଢାଳିଯା, ପକେଇ ଯା।
ଆମ ବାଣ୍ଡ ଛୋଡା ନା ଡାକି ଡାକି ଫ୍ଲାଟ ହେଇକି।
ମତେ ବିପ୍ ପକେଇବାକୁ ପଡିବ ଭିଡିଓରେ। ସାବାସ ଦେଇଛ। ଆଉ ଗୋଟେ ଖତରନାକ କରିଛି ଟୋକା ଆମର। ଶୁଣ ବାବୁ, ଦି ଖଣ୍ଡ ଚିକେନ, ଦି ଖଣ୍ଡ ଆଳୁ, ଝୋଳ ଟିକେ।
ମିଳିଛି ତ।
ଦେଖି। ସାବାସ। ଝୋଳ ଟିକେ ଦେଇଦେ ଉପରେ ଖାଲି, ଆଉ କିଛି ଦରକାର ନାହିଁ। ଆଉ ଚିକେନ ଫିକେନ ଦେ ନା।
ମୁନାଇର ବାଳ ଫାଳ ଠିଆ ହେଇଯାଇଛି। ଅନେଇଛି ଦେଖ।
ଟେଷ୍ଟ କରିଦବା ଟିକେ, କେମିତି କଣ କରିଛି ଟୋକା ଆମର ଦେଖି। ଭଲ କରିଛି।
ଦୀର୍ଘ ଦିନ ପରେ ମଣିଷ ରାତି 2ଟାରେ ଭାତ ଚିକେନ ଖାଉଛି।
ଟିକେ ଆଳୁ ଟିକେ।
ଗୁଡ୍ ମର୍ଣ୍ଣିଂ ଭାଇ। ସମୟ ସକାଳ 5ଟା 15। ଇଏ ହେଉଛି ଆମ ଟେଣ୍ଟ ବାହାରର ଦୃଶ୍ୟ କିଛି। ଏଇଟା ପୁରା ଡ୍ୟାମ୍ଟା ଦେଖିପାରୁଥିବେ, ପାଣି ବହୁତ କମ୍ ନା ନାହିଁ। ସେଇ ଉପରେ ପାହାଡ଼ ଉପରେ ଗୋଟେ ଶିବ ମନ୍ଦିର ଅଛି, ଚାଲିକି ଆପଣ ଯାଇପାରିବେ ଟ୍ରେକିଂ କରିକି। ତ ଏଇ ଜାଗାରେ ଆମର ଟେଣ୍ଟଟା ପଡ଼ିଥିଲା। ଗାଡ଼ି ଗୁଡ଼ା ସବୁ ସାଇଜ ହେଇକି ଥୁଆ ହେଇଛି, ଫଟୋ ଆସିବ ଭଲ ବୋଲି। ସେଇପଟ ସାଇଡ଼୍ରେ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏକ୍ଜାକ୍ଟଲି ଆସିଛି ଏଇଟା ମେନ୍ ରୋଡ଼ରୁ, ସୁନାଖେଳା ମେନ୍ ରୋଡ଼ରୁ ଗୋଡ଼ିଆଣି ଭିତରେ ହେଇକି ସେଇ ରାସ୍ତାଟା ସିଧା ଯାଉଛି ଆପଣଙ୍କର ମୁଣ୍ଡିଆପଡ଼ା ଯାଏଁ। ସେଇପଟେ ଗଲେ ଆପଣ ମୁଣ୍ଡିଆପଡ଼ା ଯାଇପାରିବେ। ଏ ରାସ୍ତାଟାରେ ଗାଡ଼ି ବି ଯାଏ, ଅଧା ଯାଏ। ବଢ଼ିଆ ଜାଗା ଭାଇ ମୁଣ୍ଡିଆପଡ଼ା, କିନ୍ତୁ ଆଗରୁ ଦେଖିଥିଲେ। ସୋ ସମୟ ହେଇଗଲାଣି, ସୂର୍ଯ୍ୟ କିରଣ ପଡ଼ିଗଲାଣି ହେବା। ତ ସମୟ ହେଇ 6ଟା ବାଜିବ। ମୋ ଗାଡ଼ି ପଙ୍କଚର ହେଇଯାଇଛି ଭାଇ, କେମିତି ଯିବି ହେଲେ ଚିନ୍ତା ଏଠୁ। ସୋ ପାଖ ବାଟ ବୋଲି ଆମେ ପମ୍ପଟା ଧରିକି ଆସିନଥିଲୁ, ଜଣା ନାହିଁ କେମିତି ଗୋଟେ ହେଇଯାଇଛି ଆଉ। ବଟ୍ ଏନିୱେ, 6ଟା ବାଜିବ, ଆଉ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ଏ ଜାଗାରେ ବିଦାୟ ନେଇଯିବା, କାରଣ ଖରା ପଡ଼ିଲାଣି ମାନେ ଗୁଳୁଗୁଳି ହେବା ଷ୍ଟାର୍ଟ ହେଇଯିବ। ବଟ୍ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଭାଇ ଏଇ ଜାଗାରେ, ମାନେ ଆମର ନାଇଟ୍ କ୍ୟାମ୍ପଟା। ଆପଣ ବି ଆରାମସେ ଆସିପାରିବେ ପାଟବନ୍ଧ ଏଇଟା କରିବା ପାଇଁ। ଆଣ୍ଡ ସେଇ ଲୋକମାନେ ରାତି ଯାକ ମାଛ ଏଠି ଯେଉଁମାନେ ଜଗିଛନ୍ତି, ସିଏ ଆସିକି ଭେରାଇଟି ଭେରାଇଟି ଲୋକ ଆସିକି ଚହଲ ମାରୁଛନ୍ତି, କାଳେ କିଏ ମାଛ ମାରିବାକୁ ଆସିଲା କି। ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି, ଭାଇ ଏ ଜାଗାରେ ଆସିକି ନାଇଟ୍ କ୍ୟାମ୍ପ କରୁଛ, ଭୋଜି।